ଇମରାନ ଖାନ, 1 ନମ୍ବର ୱାର୍ଡ କାଉନସିଲର, କଣ୍ଟାବାଞ୍ଜି।
ଗତକାଲି କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଆପଣଙ୍କ କଣ୍ଟାବାଞ୍ଜି ବିଧାୟକ ସାଙ୍ଗେ ଗୋଟେ ତୁ ତୁ ମେଁ ମେଁ ହେଲା, କିଛି ଝଗଡ଼ା ହେଇଥିଲା।
ମୋର୍ ଭାଇକେ ଛାଡ଼ବାର୍ ଲାଗି ମୁଇଁ ଷ୍ଟେସନ୍ ଆସିଥିଲି। ତାଙ୍କୁ ଷ୍ଟେସନ୍ ଛାଡ଼ଲି ପାସେଞ୍ଜର ଟ୍ରେନ୍ରେ ରାତି 12ଟାରେ। ତାପରେ ସେ ମୋତେ ଦେଖିଲେ ଆଉ କ'ଣ କଥା ହେଲା ମୁଇଁ ତ ଜାଣିପାରିନି। ମୋତେ କହିଲେ କି ଯା, ପ୍ଲାଟଫର୍ମ ଟିକଟ୍ ଦେଖା ବୋଇଲେ। ତ ମୋର୍ ନେ ତ ନାଇଁ ଥାଇ, ତ ମୁଇଁ ଫାଇନ୍ ଭରବାର୍ ଲାଗି ରେଡ଼ି ଅଛେ, ମୋର୍ ନେ ପ୍ଲାଟଫର୍ମ ଟିକଟ୍ ନାଇଁ ନା ବୋଲିକରି କହିଲି। ତ GRP ଷ୍ଟାଫ୍କୁ ଡାକଲେ ଆଉ ତାକୁ ଫରୱାର୍ଡ଼ କର, କେସ୍ କର ତାର୍ ନାତିନ୍ କହିଲେ। ତାପରେ ସେ GRP ଅଫିସକୁ, RPF ଅଫିସକୁ ଗଲା ପରେ ମୋତେ ସେମାନେ ତ ଅଥରାଇଜ୍ ନେଇ ଥାଇ, କନଷ୍ଟେବଲ୍ ମାନେ ଥିଲେ। ସେମାନେ ବୋଇଲେ କି ଠିକ୍ ଅଛି, ଆମର ଆଜ୍ଞା ସକାଳେ ଆସିବେ, ଆପଣ ସକାଳେ ଆସୁନ୍ ବୋଲିକରି ମୋର ଆଧାର କାର୍ଡ଼ର ଫଟୋ ନେଲେ ଆଉ ମୋର ଆଡ୍ରେସ୍ ପୁରା ଲେଖିଲେ। ତାପରେ ମୋତେ ଘର ପଠେଇଦେଲେ। ତ ଅଧା ବାଟ ଆସିଲା ପରେ ମୋତେ ଫେର୍ ଫୋନ୍ କଲେ, MLA ଆଜ୍ଞା ଆସିକରି ଅଫିସରେ ଝଗଡ଼ା କରୁଛନ୍, ତମେ ଫିରି ଆସ ବୋଲିକରି କହିଲେ। ତ ମୁଁ ଫିରି ଗଲି। ଫିରି ଗଲା ପରେ ଅଭଦ୍ର ଭାଷାରେ ମୋତେ ଗାଲି ଦେଲେ, ପଠାନ ପାକିସ୍ତାନୀ ବୋଲିକରି କହିଲେ, ମୋର୍ ମାଆକୁ ହୁଡ଼ିଲେ। ତାପରେ ମୋତେ ଧକ୍କା ଫକ୍କା କଲେ। ତାଙ୍କର ସାଙ୍ଗେ ଯେନ୍ ଲୋକମାନେ ଥିଲେ ସବୁ ଲୋକ ଅବ୍ୟବହାର କଲେ ମୋର୍ ସାଙ୍ଗେ।
ତ ଜିନିଷଟା କାଣା ହେଇଥିବା ବୋଲି କାଣା ଭାବୁଛନ୍, କାଣା ହେଇଥିବ ଏଇଟା?
ତାଙ୍କର କିଛି ରିସ୍ମି ଥିବା, ପୁରୁଣା ରିସ୍ମି ମୋର୍ ଉପରେ ଥିବା। କାଁ ଯେ ବୋଇଲେ ସେ ବିଜେପିର ଲୋକ ଅଛନ୍, ମୁଇଁ ବିଜେଡ଼ିର ଲୋକ ଅଛେଁ, ମୁଇଁ କାଉନସିଲର ଅଛେଁ। କାଉନସିଲର ବୋଇଲେ ଛୋଟ ଲୋକ ଭାବିକରି ସେ MLA ଅଛନ୍, ମାରିଦେମି ପିଟିଦେମି ବୋଲିକରି ସବକର ସାମ୍ନାନେ କହିଲେ। RPF office ସାମ୍ନାନେ ଷ୍ଟାଫ୍ ମାନେ ଥିଲେ, ତାଙ୍କର ସାମ୍ନାନେ କହିଛନ୍।
ଆଚ୍ଛା, ଗୋଟେ ସିନା ଦେଖାଯାଉଛି ଯେ କିଛି ତମେ ଲେବର ଚାଲାଣ କରୁଥିଲ, ଟ୍ରେନ୍ ଲେବର ଯାଉଥିଲ, ସେ ଲେବର
ଲେବର ଚାଲାଣ ନେଇ କରୁଥି ଆଜ୍ଞା। ଲେବର ଚାଲାଣର ଅଲଗା ଲୋକର ନାଁରେ FIR ହେଇଛେ କଣ୍ଟାବାଞ୍ଜିରେ, ସେ କେସ୍ ଅଲଗା ଲୋକର ନାଁରେ ଅଛେ। ସେ ଜବରଦସ୍ତି ମୋର୍ ନାଁକେ ଡାଲ ବୋଲୁଛନ୍ ସେ FIR ରେ।
ସେ ଲେବର କିଏ ନଉଥିଲା ଆଖର?
ନାଇଁ ଜାନେ ଆଜ୍ଞା, କଣ୍ଟାବାଞ୍ଜିରେ ଖୁବ୍ ସର୍ଦାର ଅଛନ୍, କାହାର ନାଁ ଧରି ପାରିକରି କହିହେବା ଆଜ୍ଞା? କାହାର କାହାର ନାଁରେ କେସ୍ ହେଇଛେ ତ ମୁଇଁ ତ ନାଇଁ ଜାନବାର୍।
ଆଉ ଭିତରେ ଗୋଟେ ଅଭିଯୋଗ କରୁଛନ୍ତି ଲକ୍ଷ୍ମଣ ବାଗ ତାଙ୍କ ପରିବାର ବି ମାନେ
ତାଙ୍କର ପରିବାରରେ ଅଛନ୍, ତାଙ୍କର ଭାଇ ଅଛନ୍, ପୁରୁଣ ଅଛେ, ଆଉ ବି ଦୁଇ ଭାଇ ଅଛନ୍, ଲେବର ଧନ୍ଦା କରୁଛନ୍, ଲେବର ଚଗଉଛନ୍। ତାଙ୍କର ସାଙ୍ଗେ ସେ ଆମର MLA ଆଜ୍ଞା ବି ମିଶିକରି ବୋଧେ କରୁଥିବେ। ତାଙ୍କର ଘରର କଥା ସବୁ ଭାଇ ମିଶିକରି ରହୁଛନ୍, ତ ସପୋର୍ଟ ତ ପଛଆଡ଼ୁନୁ କରୁଥିବେ ନା।
କିଏ କିଏ କରେ? ତାଙ୍କର ପରିବାର କିଏ କିଏ ଲେବର କାମ କରୁଛି?
ତାଙ୍କର ଭାଇ ଦୁଇଟା ଅଛନ୍, କରୁଛନ୍। ଆଜି ବି ତାଙ୍କର ନାଁରେ ଲେବର ଲାଇସେନ୍ସ ଅଛି, ରିନ୍ୟୁଆଲ ହଉଛି, ମୁଭମେଣ୍ଟ ଅର୍ଡର ମିଲୁଛି, ସେମାନେ ବି ଲେବର ଧନ୍ଦା କରୁଛନ୍।
ତ ଏଇଟା ଲେବର ଧନ୍ଦାକେ ନେଇକରି କିଛି ଗୋଟେ ଝାମେଲା ହେଇଥିବା ବୋଲି କାଣା ଭାବୁଛନ୍ତି?
ନାଇଁ ଆଜ୍ଞା, ଏଇଟା ରାଜନୀତି ଧନ୍ଦା କରୁଛନ୍ ସେ ଆଜ୍ଞା। ମତେ ସବୁବେଲେ ଦେଖିଲେ ଚିଡ଼ ହଉଛେ। ମୁଇଁ କାଉନସିଲର ମିଟିଂରେ ବି ଗଲେ ସେ ବ୍ୟବହାର ଠିକ୍ କରି ଦିଅନ୍ନି, ନମସ୍ତେ ବି କଲେ ମାନେ ଅଲଗା ଲୋକକେ ଯେନ୍ତା ଫିକ୍ସନ୍ ସେନ୍ତା ଫିକି ଦେସନ୍।
ଅଣ୍ଡରଟେକିଂ ଲେଖିଛନ୍ତି।
इंचार्ज आसपास।
एमएलए का काम ये नहीं, एक एमएलए का काम नहीं, ऑफिस में
सुनिए, आप एमएलए साहब को भी कर सकते हैं।